ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ଡଙ୍ଗା ଭସା ପୂର୍ଣ୍ଣିମାକୁ। ଆମ କାଠଗଡ଼ା ସାହିର ସବୁଠୁ ବଡ଼ ଡଙ୍ଗା ଗୋଟେ କରିଛନ୍ତି ଆଉ ଭିଡ଼ ବି ଲାଗିଛି। ମିଡ଼ିଆ ଆମର ଆସି ପହଞ୍ଚି ଯାଇଛନ୍ତି। ଆମର ଡଙ୍ଗା ବନେଇଛନ୍ତି ଆମ ଭାଇ, ଇଏ ହେଉଛନ୍ତି ଜଗା। ଜଗା ବନେଇଛି ଜଗାର ଡଙ୍ଗା। ଆଉ ଗଡ଼ଗଡ଼ିଆ ଘାଟରେ ଆମର ତ ଡଙ୍ଗା ଆସି ପହଞ୍ଚିଛି। ବହୁତ ଖୁସି ଆନନ୍ଦରେ ସବୁ ସ୍କୁଲ ପିଲା ସମସ୍ତେ ଆସି ଫଟୋ ଉଠାଉଛନ୍ତି। ବହୁତ ଲୋକ ଫଟୋ ଉଠେଇକି ଗଲେଣି। ଆଉ ଏ ବର୍ଷ ତ ଯାହା ଯେମିତି ହେଲା ପ୍ରଭୁଙ୍କ ଦୟାରୁ 10-12 ବର୍ଷ ହେଲାଣି କରୁଛନ୍ତି ଆମର। ଆଉ ଏଥିରେ କ'ଣ କ'ଣ ଆମର ଖର୍ଚ୍ଚ ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇଛି? ଟୋଟାଲି ₹5000 ଏଥିରେ ଖର୍ଚ୍ଚ ହେଇଛି। ମାନେ 5000 ଟଙ୍କାରେ ପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଡଙ୍ଗାରେ ବସିଛନ୍ତି। ପ୍ରଭୁଙ୍କ ଆଶୀର୍ବାଦ ଥିଲେ ସବୁ କିଛି ଆଗେଇବା। ବହୁତ ବଡ଼ ଡଙ୍ଗା। ମିଡ଼ିଆ ଆସି ପହଞ୍ଚି ଯାଇଛନ୍ତି।
ଦେଖନ୍ତୁ, ଏମାନେ ଏଇ ଫାର୍ଷ୍ଟ ଟାଇମ୍ ନୁହଁ।
ଆଉ ଜଣେ ମିଡ଼ିଆ ଭାଇ ଆମର ପହଞ୍ଚି ଯାଇଛନ୍ତି।
କରୁଛନ୍ତି, ବଡ଼ ବଡ଼ ଡଙ୍ଗା ତିଆରି କରୁଛନ୍ତି। ଏ ଡଙ୍ଗା ଇଏ ତାଙ୍କ ଯୁବପିଢ଼ି, ଯେଉଁ ପର ଯୁବପିଢ଼ି ଆସିବେ, ସେମାନେ ବି ଆହୁରି କିଛି ଶିକ୍ଷା ପାଇବେ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
No thank you, no excuse, ଖାଲି ଜୟ ଜଗନ୍ନାଥ।
ଗୋଟେ ବହୁତ ବଡ଼ ଖୁସି ଲାଗୁଛି ଏଥିପାଇଁ, ମାନେ ବହୁତ ଲୋକ ଆସି ଫଟୋ ଉଠାଉଛନ୍ତି ଆଉ ବହୁତ ଲୋକ ପ୍ରଶଂସା କରୁଛନ୍ତି। ଗୋଟେ ସମସ୍ତେ ଆସି ଯୋଗଦାନ ଦେଉଛନ୍ତି, ତ ବହୁତ ଖୁସି ଲାଗୁଛି। ଗୋଟେ ପରିଶ୍ରମ, 4-5 ଦିନ ପରିଶ୍ରମର ଫଳ ମିଳିଯାଇଛି ଆମକୁ। ଆମ ଲୋକ ଆମର ସବୁ ଏଠି ସବୁ ଭାଇମାନେ ସମସ୍ତେ କରିଛନ୍ତି, ସବୁ ରେଡ଼ି ହେଇଛନ୍ତି ପୁରା ଗୋଟେ ଜାଗାରେ ଆମର ଗ୍ରୁପ୍ ହେଇକି ଅଛନ୍ତି। ଖୋଲିଯାଅ, ପୁରା ଖୋଲିଯାଅ।
ଆଉ ସବୁ ବାଲିଯାତ୍ରା ଯୋଉ ଆସିଛନ୍ତି, ଡଙ୍ଗା ବସେଇଲା ପରେ କ'ଣ କ'ଣ ଏନ୍ଜୟ କରିବେ? ଏନ୍ଜୟ ହବ ବାଲିଯାତ୍ରା ପଡ଼ିଆରେ ଯାହା ଯାହା ଥିବ।
ଆରମ୍ଭରୁ ତ ଭାଇ ଡଙ୍ଗାରୁ ଏନ୍ଜୟ କଲେଣି ଜଗନ୍ନାଥ ବଡ଼।
ଆଉ ଭାଇ, ଆଜି ତମେ ସାଙ୍ଗମାନଙ୍କ ସାଙ୍ଗେ ଆସିଛ, ଆଉ ସଙ୍ଗିନୀକୁ ନେଇ କେବେ ଆସିବ? ସଙ୍ଗିନୀକୁ ନେଇକିନା ଆସିବା। ଆଉ ଆସିବ। ଏ ଭାଇ ଲାଜେଇ ଗଲେ, ଭାଇ ହସିଲେଣି, ମାନେ ଇଏ କଣ ଅଲଗା କ୍ୱେଶ୍ଚିନ୍ ପଚାରିଲାଣି। ଆଉ ଭାଇଙ୍କ ସହ କଥା ହେବା। ଭାଇ, ଆପଣଙ୍କ ଘର କୋଉଠି?
ଆମ ଘର କାଠ ସାହି ଭାଇ।
ସବୁ କାଠଗଡ଼ା ସାହି ପିଲା। ଆଉ ସବୁ ସଙ୍ଗିନୀ ଫଙ୍ଗିନୀ ଅଛନ୍ତି ନା ନାଇଁ?
ସଙ୍ଗିନୀ ସବୁ ଆସି ଡଙ୍ଗା ବସେଇ ଗଲେଣି।
ସଙ୍ଗିନୀ ମାନେ କେତେଟା ରଖିଛନ୍ତି?
ଗୋଟାଏ ତ ଭାଇ, ଗୋଟାଏ। ଆଉ ନଅଟା ଛଅଟା ନାହିଁ, ଗୋଟାଏ ଆମର।
ଯୋଉ ଲୋକ ଦେଖିଲେ ସେଇ ଗୋଟେ ନା?
ଗୋଟେ ଭାଇ ଆମର। 6 ବର୍ଷ ଆଜି ହବ, 5 ବର୍ଷ ହେଇଗଲାଣି, 6 ବର୍ଷ ହବ।
ଭାଇ ପୁରା ଲୟାଲ, ଯେମିତି ତାଙ୍କ ଡଙ୍ଗା ପାଇଁ ସେ ଲୟାଲ 10 ବର୍ଷ କରୁଛନ୍ତି, ସେମିତି ତାଙ୍କର ବି ଲୟାଲ।
ଆମର ଆମର ଏପଟ ସେପଟ କିଛି ନାହିଁ, ଆମର ଗୋଟେ ଭାଇ, ଗୋଟେ।
ଆଉ ଭାଇ, ଦୋଳିରେ ବସିବ ନା ନାଇଁ?
ହଁ, ଦୋଳିରେ ବସିବା ନା।
କୋଉ କୋଉ ଦୋଳିରେ ବସିବ?
ରାମ ଦୋଳିରେ ବସିବା, ବ୍ରେକ୍ ଡ୍ୟାନ୍ସ ବସିବା, ଟଣା ବସିବା।
ଆଉ ଗଲା ବେଳକୁ ଦହିବରାଟା ଖାଇଦେଇ।
ଦହିବରା ତ କଟକ ଦହିବରା ଫେମସ୍ ଭାଇ, ଖାଇବା ଏଇଟା କହିବାର ଅଛି କଟକ ଦହିବରା।
ଆଉ ଭାଇ ମାନେ ସବୁ ଗୋଟେ ଗୀତ ଗାଆନ୍ତି ଡଙ୍ଗା ବସିଲା ବେଳେ, କଣ ପାନ ଗୁଆ ଥୋଇ ନା କଣ?
ଆକା ମା ବୋଇ ପାନ ଗୁଆ ଥୋଇ।
ଆଉ ଗୋଟେ କଣ ମୋର ତୋର ଗୋଟେ ଆଉ। ଆଉ ହଉ ଭାଇ।
ଆମ ଦାଦା, ଆମର
ଦାଦା ମେନ୍ ଲୋକ ପୁରା ଗାଧିକି ଦାଦା ପୁରା। ଆଉ ଯୋଉ କୁହନ୍ତି, ଯୋଉ ଆପଣ ଯୋଉ କନସେପ୍ଟଟା କରିଛନ୍ତି, ଏତେ ବଢିଆ ୟୁନିକ୍ କନସେପ୍ଟ ପିଲାମାନେ ନେଇ କରିଛନ୍ତି, ଆପଣଙ୍କ ମାନେ ରହସ୍ୟ କଣ ମାନେ?
ଆମର କାଠଗଡ଼ା ସାହି କାରିଗର ସାହି ଆଜ୍ଞା। ଆମର 10-12 ବର୍ଷ ହେଲା ଏଇ ଜିନିଷ ହେଉଛି। ଦୁର୍ଗା ଆମର ସବୁ ବର୍ଷ ଦୁର୍ଗା କାଳୀ ଯେମିତି ଆମର ଡଙ୍ଗା ବି ଗୋଟେ ପ୍ରତିକାର ଆମର କାଠଗଡ଼ା ସାହି କାରିଗର ସବୁବେଳେ ଆମର ହୁଏ।
ଆଜିକାଲି ଛୁଆମାନେ ସବୁ ଯୋଉମାନେ ପାପ କରୁଛନ୍ତି, ଧୋଇ ହେଇଯିବ ଲାଗୁଛି।
ଏଇଠି ଧୋଇ ହେଇଯିବ। ସେଇ ଲାଗି ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଇଛନ୍ତି।
ଡବଲ ଧୁଆ।
ଭସେଇଲା ମାନେ ଧୁଆ ପାପ।
ଭସେଇଲା ମାନେ ଜଗା ଧୋଇଦବ।
ସବୁ ଧୁଆ ହେଇଯିବ।
ଆରେ ରେଡି। ଯୋଉଭଳିଆ ଗୋଟେ କାଠଗଡ଼ା ସାଇଡ୍ ଗୋଟେ ୟୁନିକ୍ ଜିନିଷ ହେଇଛି, ସମସ୍ତେ ଏଠି ୟୁନିକ୍ କନସେପ୍ଟରେ କିଛି ଗୋଟେ କରିବା କଥା। ତ ବହୁତ କଥା ବି ଭଲ ଲାଗିଲା। ସବୁ ବର୍ଷ ଏମିତି କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏସବୁ ଯେଉଁମାନେ ବସିଛନ୍ତି ସବୁ ଆମ ପିଲାମାନଙ୍କର ସହାୟତା ଯୋଗଦାନ। ସବୁ ନ ବଇ ବସିଛନ୍ତି ଆମ ପିଲା ସବୁ। ରାତି ଅନିଦ୍ରା ଗୋଟାଏ ଦିନ ନା କେତେ ରାତି କହ? କେତେ ରାତି ତୁ ଅନିଦ୍ରା କହ?
କାଲି ତ ରାତି ଅନିଦ୍ରା ହେଇ ବନେଇଛ।
ତିନି। ପଛପଟ ପୁରା ଟାୟା ସିଷ୍ଟମ ହେଇଛି, ପୁରା ଟାୟା ଭଳିଆ ଦେଖାଯାଉଛି। ଅବିକା ଏଇ ନଈର ଭାସିବେ ଆମ ପ୍ରଭୁ, ଡଙ୍ଗା ଭସା ହବ। ପିଲାମାନେ ସବୁ ବାହାରିଲେଣି, ଟେକୁଛନ୍ତି ଅବିକା।
ରଖିଦଉନ ଟିକେ ଫଟୋ ଉଠେଇ।
ହେଇ ତଳେ।
ଛୁଆ।
ଏ ଆରାମସେ ଟିକେ ସାଇଡ୍ ଦେଇ ଦିଅନ୍ତୁ। ବୁଲି ଯାଅ, ବୁଲି ଯାଅ ନହେଲେ।
ବୁଲି ଯାଅ, ବୁଲି ଯାଅ, ବୁଲି ଯାଅ।
ଏବେ ସିଆଡକୁ ମୁହଁ କରନି, ଇଆଡକୁ ମୁହଁ କର, ଇଆଡକୁ ରହିବ ନା।
ଆମେ ତଳେ ନେଇ ଖାଲି ରଖିଦବା ଚାଲ।
ଏ ବାଜିବ, ଏପଟେ ବାଜିବ ଦେଖିକି।
ରାଜା, ତୁ ବୁଲ ଡାହାଣ।
ପୂଜା ଆଣିଛ? ଜିନିଷ ଆଣିଛୁ? ପୂଜା ଜିନିଷ କୋଉଠି ଥୁଆ ହେଇଛି? ଆରାମସେ, ଆରାମସେ। ସେପଟୁ ବାହାର, ସେପଟୁ ବାହାର, ଦେଖିକି ଦେଖିକି, ଆରାମସେ। ଖସଉନ, ଖସ। ଆରେ ତମେ ଏପଟୁ ଖସାଅ। ପ୍ରଭୁ ଶୋଇବେ କି ରେ? ଆବେ ଗୋଟେ ସାଇଡ୍ କଣ ହେଇଯାଉଛି? ଗୋଟେ ସାଇଡ୍ ହେଇଯାଉଛି।
ସେପଟେ ବୁଲା, ପବନଟା ଇଆଡ଼େ ଅଛି, ସେଟା ବୁଲା, ବାଉଁଶ ଆଣ, ବାଉଁଶ ଆଣ ଫେର।
ଭାସୁଛି ନା ଭାସୁନି? ଭାସୁଛି। ପଛକୁ ଅଧିକ ହେଇଯାଇଛି। ଟାୟାରଟା ଲାଗିଗଲା ଆଉ।
ଘାଟରେ ଏ ଡଙ୍ଗାକୁ ଆଜି ଭସା ଯାଉଛି। ଯେହେତୁ ଆମ ଦେଖୁଛ କି ଯୁବକ ଅଛନ୍ତି, ଆଜି ଇଏ ଗୋଟେ ସୁନ୍ଦର ଡଙ୍ଗାକୁ ପ୍ରସ୍ତୁତି କରିଥିଲେ ଏବଂ ଆଜି ଆଣି ବସେଇଛନ୍ତି। କେତେ ଖୁସି ଲାଗୁଛି? କେବେ ଆକୁ ତିଆରି କରିଥିଲେ?
ଆମକୁ ଆଜ୍ଞା 10-12 ଦିନ ଲାଗିଥିଲା ତିଆରି କରିବାକୁ। ଆମର ଆଜ୍ଞା କାଠଗଡ଼ା ଦେଇ ପରମ୍ପରା ସାହି, ଆମର 10-12 ବର୍ଷ ଆଜ୍ଞା ଆମେ କରୁଛୁ। ଏଇଟା ଖୁସି, ଆମ ଯୁବ ସଂଘ ସବୁ ବର୍ଷ ଆସନ୍ତି, ଛୁଆ ନେଇକି ବସାନ୍ତି ଆଉ।
ହଠାତ୍ ଏମିତି କାହିଁ ମନକୁ ଆସିଲା ଯେ ଆମେ ପ୍ରଭୁଙ୍କର ମୂର୍ତ୍ତିକୁ ଡଙ୍ଗାରେ କରି ବସେଇବା?
ଏଇଟା ତ ଆଜ୍ଞା ଆମର ପରମ୍ପରା ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଜ୍ଞା ଆମର ପରମ୍ପରା ଏଇଟା ଆଜ୍ଞା। ବସିବା କଥା, ଗୋଟେ ଖୁସି ଆଉ। ସିଡ଼ି ଉପରେ, ସିଡ଼ି ଉପରେ 20-25 ଜଣ।
କେତେ ଯୁବକ ସିଡ଼ି ଉପରେ ଅଛି ବା, ଏଇଟା ସିଡ଼ି ଉପରେ ଅଛି। ଦେଖୁଥିବେ କେତେ ସୁନ୍ଦର ଡଙ୍ଗା ରହିଛି, ସେ ଡଙ୍ଗାକୁ ଏବେ ଗଡ଼
ଏ ଦେଖିକି। ନାଇଁ, ଟାୟାରଟା ରହିଯାଉଛି, ଟାୟାରଟା ରହିଗଲା ମାନେ ଟାୟାର ଯୋଗୁରୁ ବୁଝିଲ।
କାମ କର, ଇଆଡ଼େ ଉଠା, ଟାଟା କାଟ।
ନା, ବସ୍ତା ଅଧିକ ହେଇଗଲା, ସିଡି ଉପରେ ଥିଲା।
ମୁଁ କହୁଛି ଯେ ରହୁନାହାନ୍ତି, ସାଙ୍ଗେ
ଲାଗୁଛି, ଲାଗୁଛି, ପାଞ୍ଚ ଲାଗୁଛି, ପାଞ୍ଚ।
ରହୁଛି, ଖସେଇଲୁ, ଖସା।
ସିଡି ଅଛି ତଳକୁ ଚାଲ, କିଛି
ଚାଲୁ।
ଆରାମସେ, ଆରାମସେ।
ଯାଉଛି।
ଆରାମସେ, ଆରାମସେ।
ବାଉଁଶରେ ଗୋଟେ।
ହଁ, ଠିକ ଅଛି ଆଜ୍ଞା, ଠିକ ଅଛି, ଠିକ ଅଛି। ତ ଆମେ କହୁଛୁ ଲାଗି ଯାଉଛି। ପବନ ଦଉଛି, ପବନ ଦଉଛି ବା।
ବାବୁ, ଆଉ ଗୋଟାଏ ବସ୍ତା ଦେଇଛୁ, ଗୋଟାଏ ହାଲକା ବସ୍ତା, ଗୋଟାଏ ହାଲକା ବସ୍ତା ଦେ।
ପବନଟା ଦଉଛି ନା।
ନାଇଁ ତ ବାଉଁଶ।
ନା, ପାଞ୍ଚ ଉପରେ ନାହିଁ, ଆରାମସେ ଅଛି, ଚାଲ।
ଆରେ ଏଇଟା ତଳକୁ ପଳଉଛି, ବାହୁଙ୍ଗା ଉପରେ ରହୁନି। ଆରେ ବାହୁଙ୍ଗା ଉପରେ ରଖୁନୁ, କଦଳୀ ବାହୁଙ୍ଗା ଉପରେ। ଓଜନ ହେଇଗଲା ବହୁତ ସେ ଟାୟାର୍ଡ।
ହଁ, ମୋଟା ମୋଟା କାଠି ସେ ଯାହା ବି ୱେଟ୍ ହେଇଯିବ। ଦେଖିକି ହେଲା, ଗେବି ହେଇଯିବ। ଟାୟାର ଯୋଗୁଁ ଟିକେ ଅସୁବିଧା ହେଇଗଲା। ପ୍ରଭୁ ଆମକୁ ଛାଡ଼ି ଯିବା ପାଇଁ ଚାହୁଁନାହାନ୍ତି, ଆମେ ଆଉ କଣ କରିବା? ପ୍ରଭୁ ଆମକୁ ଛାଡ଼ି ଯିବା ପାଇଁ ଚାହୁଁନାହାନ୍ତି, ଭକ୍ତଙ୍କୁ ଛାଡ଼ି ଯିବା ପାଇଁ ଚାହୁଁନାହାନ୍ତି, ଆମେ ଆଉ କଣ କରିବା କୁହ? ହଉ, ହଠାତ୍ ପ୍ରଭୁ ଭାସିବେ ମା।
ଜାଗା ପାଖରେ।
ଥିଲା।
ସେ ଚଳିବ, ସେ ଫଟୋ ଉଠେଇବେ। ଆଉ କଣ, ପ୍ରଭୁ ଚାହୁଁନାହାନ୍ତି ଯିବା ପାଇଁ, ଆଉ କଣ ଭକ୍ତମାନେ ଚାହୁଁନାହାନ୍ତି, ପ୍ରଭୁ ଚାହୁଁନାହାନ୍ତି ଭକ୍ତମାନଙ୍କୁ ଛାଡ଼ି ଯିବା ପାଇଁ, ସେଥିପାଇଁ ପ୍ରଭୁ ରହିଗଲେ। ଆଉ